ଆଉ ସ୍ୱାମୀ?
ଏବେ ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି, ନହେଲେ ମୁଁ ଏଠି ମରିଯିବି। ସେତେବେଳେ ସେ ବାହା ହେବା ପାଇଁ ରାଜି ହେଇଥିଲା, ତ ଏବେ ସେ କହୁଛି ମୁଁ ଏବେ ବାହା ହେବିନି।
କାଇଁ, କଣ ପାଇଁ?
ତାଙ୍କ ସାର୍ ମାନେ ଆସି କଣ ତାକୁ କଣ କହୁଛନ୍ତି ମୁଁ ଜାଣିନି।
କିଏ ସାର୍ କିଏ ତାଙ୍କର?
ତାଙ୍କ ଏୟାରଟେଲ ଅଫିସର ସାର୍ କୋଉ ମୁଁ ଜାଣିନି।
ମାନେ ତାଙ୍କ ପରିବାର ଲୋକ?
ତାଙ୍କ ପରିବାର ଲୋକ ତ ରାଜି ଥିଲେ।
ହଁ।
ତାଙ୍କ ବାବା ବି କହିଲେ ଯେ ମ୍ୟାରେଜ କରିଦିଅ ବୋଲି।
ଆଚ୍ଛା, ଏବେ କିଏ ବିରୋଧ କରୁଛି ବାହାଘର?
ବିରୋଧ ଏବେ ସେମାନେ ଆସି କରି ଅଧା ମନ୍ଦିରରୁ ଉଠେଇ ନେଇ ଆସିଲେ ତାଙ୍କୁ। ବାହା ହବନି ବୋଲି କହିଦେଲେ, ମନା କଲେ।
ଚାଲିଥିଲା?
ବାହାଘର ରାଧାକୃଷ୍ଣ ମନ୍ଦିରରେ।
ଆଚ୍ଛା, ଏବେ ତୁମେ କଣ ଚାହୁଁଛ ଯେହେତୁ ଆଉ ସ୍ୱାମୀ?
ଏବେ ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି, ନହେଲେ ମୁଁ ଏଇଠି ମରିଯିବି।
ଆଗରୁ କୋର୍ଟ ମ୍ୟାରେଜ ହେଇଥିଲା?
କୋର୍ଟ ମ୍ୟାରେଜ ଅଲରେଡି ହେଇସାରିଛି।
କେତେ ଦିନ ହେଇଗଲା?
ଆଜି ହେଇଛି।
ଆଜି କୋର୍ଟ ମ୍ୟାରେଜ ହେଇଛି?
Registry marriage?
ଆଜ୍ଞା, କୋର୍ଟ ମ୍ୟାରେଜ ହେଇସାରିଛି।
ହଁ। ଆଚ୍ଛା, ଏବେ ବର୍ତ୍ତମାନ ପରବର୍ତ୍ତୀ ପନ୍ଥା କଣ ଚିନ୍ତା କରୁଛ, କଣ କରିବ କଣ ନାହିଁ?
ବର୍ତ୍ତମାନ କଣ କରିବେ ଆପଣ?
କଣ ଚାହୁଁଛ ଆଜ୍ଞା?
ସେ ବାହା ନ ହେବେ, ତମେ କଣ ନିଷ୍ପତ୍ତି ନେଲ?
ଯେହେତୁ ଅଧା ମନ୍ଦିର ବାହାଘର ସରିଯାଇଛି।
ହବନି କଣ ପାଇଁ?
ବାହା
ନହେବେ ବି ତାକୁ ଜଜ ବସ ବାହା ହବା ପାଇଁ ପଡିବ।
ତମେ କେତେ ବର୍ଷ ହେଲା ଭଲ ପାଉଥିଲ?
ସେ ମତେ ଆଣି ସେ ରଖିଛି, ତମେ ବାହା ନ ହବ ମୁଁ ଆଉ କଣ କରିବି ସେଇଠି? ସେ ବାହା ହବ, ଜଜ ବସ ତାକୁ ବାହାଘର କରିବି।
କେତେ ଦିନ ହେଲା ରହୁଥିଲ ସାଙ୍ଗରେ?
ଆଜ୍ଞା?
କେତେ ଦିନ ତମ ସାଙ୍ଗରେ ସେ ପ୍ରେମ ସମ୍ପର୍କରେ ଥିଲେ?
ହବ 3 ମାସ, 3-4 ମାସ ହେଇଗଲାଣି।
ତାଙ୍କ ଘର
ସରି, 3-4 ବର୍ଷ ହେଇଗଲାଣି।
3-4 ବର୍ଷ ହେଲାଣି। ତାଙ୍କ ସାଙ୍ଗରେ କେବେଠୁ ଆସିଲ ତମେ?
ଆସିକରି ହେଲା 3 ମାସ ହେଲା।
3 ମାସ ହେଲା।
କୋଉଠି ରହୁଥିଲେ?
ପ୍ରଥମ ମେସେଜ ରହୁଥିଲା, ତାପରେ ଆସିକରି ଏଇଠି ଇଏରେ ରହୁଛି।
ହୋଟେଲ।
ବାହାଘର କିଏ ତାଙ୍କୁ ଉଠେଇ ଆଣିଲେ?
ତାଙ୍କ ସାର୍ ମାନେ।
ନା, ଆକ୍ଚୁଆଲି ତାଙ୍କ ତମେ ଯୋଉ ବାହା ହଉଥିଲ ସରି, କଣ ମାରପିଟ କଲେ ଏମିତି?
ନା, ମାରପିଟ ଟୋଟାଲି କରାହେଇନି। ତାକୁ ପଚାରିছে, ଭଲରେ ପଚାରି, ସେ ହଁ କହିଛି।
ହଁ। ନା, ସେଇଟା ସେମାନେ ଯାଇ ଧମକେଇଲେ ତାକୁ ଯେ ବାହା ହେଇପାରିବୁନି?
ନା, ସେମିତି କିଛି ଧମକା ଧମକି କିଛି କରାହେଇନି।
କୁହନ୍ତୁ, କଣ ହେଇଛି?
କଣ
ସେ ଧମକା ଧମକି କିଛି କରାହେଇନି। ସେ କହିଲେ ପ୍ରଥମ ଯେ ତୁ ୟାକୁ ଭଲ ପାଉଛୁ? ସେ ହଁ କହିଲେ ଭଲ ପାଉଛି। ତାହେଲେ ମ୍ୟାରେଜ କରିବୁ? ହଁ, ମ୍ୟାରେଜ କରିବି।
ତାପରେ କାହିଁକି ଏମିତି ବଦଳିଗଲା ସେ?
ତାପରେ ତାଙ୍କୁ ବଦଳି ମନ୍ଦିରରେ ବି ଏଠି ଅଧା ବାହାଘର ତାଙ୍କ ସାର୍ ମାନେ ଆସିକରି ତାକୁ ନେଇକରି ତାକୁ କଣ କଣ କହିଲେ ମୁଁ କହି ଜାଣିନି। ଇଏ କରି ସେ କହୁଛି ସେଇଠୁ କହୁଛି ମୁଁ ବାହା ହେବିନି।
ସକାଳେ କିନ୍ତୁ କୋର୍ଟ ମ୍ୟାରେଜ ସରିଛି?
ହଁ, କୋର୍ଟ ମ୍ୟାରେଜ ସରିଛି।
କୋର୍ଟ ମ୍ୟାରେଜ ଗାର୍ଡିଆନ ମାନେ କିଏ ଥିଲେ? ପୁଅର ଗାର୍ଡିଆନ କିଏ ଥିଲେ? ଝିଅର ଗାର୍ଡିଆନ କିଏ ଥିଲେ?
ଝିଅ ଗାର୍ଡିଆନ ସମସ୍ତେ ଅଛନ୍ତି।
ମୁଁ ଯେତେବେଳେ ଭଲ ପାଉଥିଲ
ପୁଅ ଗାର୍ଡିଆନ କିଏ ଥିଲେ? ପୁଅର ଗାର୍ଡିଆନ?
ଆଜ୍ଞା? ପୁଅର ଗାର୍ଡିଆନ ତାଙ୍କ ବାପାଙ୍କୁ ଫୋନ କରାଯାଇଥିଲା। ତା ବାପା କହୁଛନ୍ତି ମୁଁ ଯାଇପାରିବିନି, ତୁମେ ମ୍ୟାରେଜ କରିଦିଅ। ତାଙ୍କ ବାପାଙ୍କ ନାଁ ହଉଛି ସନ୍ତୋଷ କୁମାର ମହାନ୍ତ।
ତାଙ୍କ ସହିତ ଆଗ ପୂର୍ବରୁ କଥାବାର୍ତ୍ତା ହୁଅ ଘର ସହିତ, ପୁଅ ଘର ସହିତ?
ଆଜ୍ଞା?
ପୁଅ ଘର ସହିତ, ତାଙ୍କ ବାପା?
ମୋ ଘର ଜାଣିଥିଲେ ତମେ ଭଲ ପାଉଥିଲ ବୋଲି?
ନା।
ତମ ଘର ଜାଣିଥିଲେ?
ଆମ ଘରେ ମୁଁ ପରେ କହିଛି।
ଆଚ୍ଛା।
ପରେ ଆସିଲା ପରେ ଜାଣିଛି।
ଏବେ ପୋଲିସ କଣ କହିଲେ, ଯୋଉ ଆଲୋଚନା କଲ, କଣ ଆଲୋଚନା?
ନା, ସେ କହୁଛନ୍ତି ଏଇଟା ଟାଉନ ଥାନାରେ ତୁମେ ଏଫଆଇଆର ଦେଇପାରିବ, ତୁମେ କଣ ତାଙ୍କ ସାଙ୍ଗରେ କଥା ହେଇସାର, ତାପରେ ନହେଲେ ଆମର ବାରିପଦା ଅଛି, ବାରିପଦା ଥାନାରେ।